ରୁଷ ଉପରେ ଭାରି ପଡୁଛି ୟୁକ୍ରେନ, ଲଗାତାର ଆକ୍ରମଣ କରୁଛି, ଯାହାର ପାଲଟା ଜବାବ ମଧ୍ୟ ଦେଉଛି ରୁଷ। ତେବେ ଏହା ଭିତରେ ମସ୍କୋ ଉପରେ ୟୁକ୍ରେନ ବଡ଼ ଆକ୍ରମଣ ଆଶଙ୍କା ଦେଖାଯିବା ପରେ ଏବେ ମସ୍କୋର କର୍ଫ୍ୟୁ ପରିସ୍ଥିତି। ସୋମବାର ୟୁକ୍ରେନ 76 ଡ୍ରୋନ୍ର ଆକ୍ରମଣ କରିବା ପରେ ମସ୍କୋ ବିମାନ ବନ୍ଦରକୁ ଅସ୍ଥାୟୀ ଭାବରେ ବନ୍ଦ ରଖାଯାଇଛି। ସୂଚନା ଅନୁସାରେ ମସ୍କୋ ଉପରେ ୟୁକ୍ରେନର ଆକ୍ରମଣ ପରେ ସୋମବାର ରାତିରେ କିଭ୍କୁ ଟାର୍ଗେଟ କରିଥିଲା କ୍ରେମଲିନ୍। 496 ଡ୍ରୋନ୍ରେ ଆକ୍ରମଣ କରାଯାଇଥିବା ରୁଷ ଏବେ ଦାବି କରୁଛି। ରୁଷ ଉପରେ ଭାରି ପଡୁଛି ୟୁକ୍ରେନ, ଲଗାତାର ଆକ୍ରମଣ କରୁଛି, ଯାହାର ପାଲଟା ଜବାବ ମଧ୍ୟ ଦେଉଛି ରୁଷ। ତେବେ ଏହା ଭିତରେ ମସ୍କୋ ଉପରେ ୟୁକ୍ରେନ ବଡ଼ ଆକ୍ରମଣ ଆଶଙ୍କା ଦେଖାଯିବା ପରେ ଏବେ ମସ୍କୋର କର୍ଫ୍ୟୁ ପରିସ୍ଥିତି। ସୋମବାର ୟୁକ୍ରେନ 76 ଡ୍ରୋନ୍ର ଆକ୍ରମଣ କରିବା ପରେ ମସ୍କୋ ବିମାନ ବନ୍ଦରକୁ ଅସ୍ଥାୟୀ ଭାବରେ ବନ୍ଦ ରଖାଯାଇଛି। ସୂଚନା ଅନୁସାରେ ମସ୍କୋ ଉପରେ ୟୁକ୍ରେନର ଆକ୍ରମଣ ପରେ ସୋମବାର ରାତିରେ କିଭ୍କୁ ଟାର୍ଗେଟ କରିଥିଲା କ୍ରେମଲିନ୍। 496 ଡ୍ରୋନ୍ରେ ଆକ୍ରମଣ କରାଯାଇଥିବା ରୁଷ ଏବେ ଦାବି କରୁଛି।